ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଏକ ନୂତନ ମ୍ୟାଥ୍ ଟ୍ରିକ୍ସ ବିଷୟରେ ଜାଣିବା, ଯାହାକି ପ୍ରାୟ ଆପଣ ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ସେଇଥିରେ ଏଇଭଳିଆ ମ୍ୟାଥ୍ ଆପଣ ପ୍ରାୟ ଫେସ୍ କରୁଥିବେ। ଏହାକୁ ଅତି ସହଜରେ ଆମେ ଆଜି କ୍ଲିଅର୍ କରିଦେଇ ପାରିବା। ଦେଖନ୍ତୁ, ପ୍ରଶ୍ନ ରହିଛି, "In a farm there are some cows and hens. If there are total 35 heads and 110 legs, then how many cows are there?" ଏହା ଅତ୍ୟନ୍ତ ସହଜ। ଆସନ୍ତୁ ଏହାକୁ ଏବେ ସମାଧାନ କରିବା। 35ଟି ଯାକ କୁକୁଡ଼ା ଥିଲେ। କାହିଁକି ମୁଁ 35ଟି ଯାକ କୁକୁଡ଼ା କରିଛି? କାରଣ ଦେଖନ୍ତୁ, ପ୍ରଶ୍ନରେ ଥିଲା 35ଟି ମୁଣ୍ଡ ଥିଲା ଏବଂ 110ଟି ଗୋଡ଼ ଥିଲା। ତେବେ ଆପଣ ଭାବି ନିଅନ୍ତୁ ଯେ 35ଟି ଯାକ କ'ଣ ଥିଲେ? କୁକୁଡ଼ା ଥିଲେ। ତେବେ 35ଟି କୁକୁଡ଼ାର ଗୋଡ଼ ସଂଖ୍ୟା କେତେ ହେବ? 35 ଗୁଣନ 2 is equal to 70। ମାତ୍ର ପ୍ରଶ୍ନାନୁସାରେ ଗୋଡ଼ ସଂଖ୍ୟା କେତେ ଦେଇଛି ଆମକୁ? 110। ତେବେ ବଳକା ଗୋଡ଼ ସଂଖ୍ୟା କେତେ ହେଲା? 110 ଫେଡ଼ାଣ 70 ସମାନ କେତେ ହେଲା? 40। 40ଟି ଗୋଡ଼ ଆମର କ'ଣ ହେଲା? ବଳକା ରହିଲା। ତେବେ ଗୋଟେ କଥା ଏଠାରେ କନସିଡ଼ର କରନ୍ତୁ ଯେ ସେଇ ଯେଉଁ 40ଟି ଗୋଡ଼ ବଳକା ରହିଲା, ଗୋଟିଏ ଗାଈର ଗୋଡ଼ ସଂଖ୍ୟା ଫେଡ଼ାଣ ଗୋଟିଏ କୁକୁଡ଼ାର ଗୋଡ଼ ସଂଖ୍ୟା। ତାହେଲେ ଗୋଟେ ଗାଈର ଗୋଡ଼ ସଂଖ୍ୟା କେତେ ଥାଏ? 4। ଆଉ ଗୋଟେ କୁକୁଡ଼ାର ଗୋଡ଼ କେତେ ଥାଏ? 2। ତେଣୁ 4 ଫେଡ଼ାଣ 2 ସମାନ କେତେ ହେଲା? 2 ହେଲା। ବର୍ତ୍ତମାନ ବଳକା ଗୋଡ଼ ସଂଖ୍ୟା ହେଲା କେତେ? ତାହାକୁ ଆମେ ବର୍ତ୍ତମାନ କ'ଣ କରିବା? ଏଇ 2ରେ ହରଣ କରିବା। କାହିଁକି ଏଠାରେ ମୁଁ ହରଣ କଲି? ଏଇଥିପାଇଁ ହରଣ କଲି ଯେ ସମସ୍ତଙ୍କ ପାଖରେ ଯେଉଁ 35ଟି କୁକୁଡ଼ାର ଆମେ ଯେଉଁ ଗୋଡ଼ କାଢ଼ିଛୁ 70ଟି, ତାହେଲେ ସମସ୍ତଙ୍କ ପାଖରେ ଦୁଇ ଦୁଇଟି ଗୋଡ଼ ଅଲରେଡ଼ି ଅଛି। ଆଉ କେତୋଟି ଗୋଡ଼ ସେଠାରେ ଆବଶ୍ୟକ? ଅର୍ଥାତ୍ ଗାଈର ଗୋଡ଼ ସଂଖ୍ୟା କେତେ? 4। ତେଣୁ ଦୁଇ ଦୁଇଟି ଗୋଡ଼ ସମସ୍ତଙ୍କ ପାଖରେ ଅଛି, ଅର୍ଥାତ୍ ଗାଈର ବି ଦୁଇଟି ଗୋଡ଼ ଅଲରେଡ଼ି ହେଇସାରିଛି। ଆଉ ଦରକାର ହେଉଛି କେତୋଟି ଗୋଡ଼? ଦୁଇଟି। ତାହେଲେ ସିଏ ଚାରିଟି ଗୋଡ଼ ତା'ର ହେଇଯିବ। ସେଥିପାଇଁ ମୁଁ କ'ଣ କରିଛି? ବଳକା ଗୋଡ଼ ସଂଖ୍ୟା ହରଣ 2 କରିଛି। ତେଣୁ 40 ହରଣ 2 is equal to କେତେ ବାହାରିଲା? 20ଟି ଗାଈ। ତାହେଲେ ଫାର୍ମରେ ଆମର ଗାଈ ସଂଖ୍ୟା କେତେ? 20। କୁକୁଡ଼ା ସଂଖ୍ୟା ତେବେ କେତେ ହେବ? 35ଟି ଆମର ମୁଣ୍ଡ ଥିଲା, ତେଣୁ 35ରୁ 20କୁ ଆପଣ ବିୟୋଗ କରିଦିଅନ୍ତୁ, ସମାନ କେତୋଟି ବାହାରିଲା? 15ଟି ବାହାରିଲା। ତେବେ ଫାର୍ମରେ 20ଟି ଗାଈ ଓ 15ଟି କୁକୁଡ଼ା ଥିଲେ। ଦେଖନ୍ତୁ, ଆପଣ ଯଦି 35ଟି ମୁଁ କୁକୁଡ଼ା ନେଲି, ଆପଣ ଯଦି ଗୋଟେ ପିଲା 35ଟି କୁକୁଡ଼ା ବଦଳରେ ସେ 35ଟି ଗାଈ ନେଇକି ବି କରିଥାନ୍ତେ, ତେବେ ବି ଏଇ ଅଙ୍କଟିକୁ ସମାଧାନ କରିଦେଇ ହେଇଥାନ୍ତା। ତ ସେତେବେଳେ କ'ଣ ହେଇଥାନ୍ତା? ମନେ କରାଯାଉ 35ଟି ଗାଈ ଥିଲେ, ତେବେ 35ଟି ଗାଈର ଗୋଡ଼ ସଂଖ୍ୟା କେତେ ହେବ? 35 ଗୁଣନ 4, ଅର୍ଥାତ୍ କେତେ ହେବ? 140। କିନ୍ତୁ ପ୍ରଶ୍ନରେ ଗୋଡ଼ ଆମକୁ କେତେ ଦେଇଥିଲା? 110। ତେବେ 140ରୁ 110କୁ ଆପଣ କ'ଣ କରିଥାନ୍ତେ? ଫେଡ଼ାଣ କରିଥାନ୍ତେ। କେତେ ହେଇଥାନ୍ତା? 30 ହେଇଥାନ୍ତା। ତେବେ 30 ହେଇଥିଲେ ବର୍ତ୍ତମାନ ଆମେ ସେଇ ଫର୍ମୁଲା ପୁଣି ଥରେ କରିଥାନ୍ତୁ। ଗୋଟିଏ ଗାଈର ଗୋଡ଼ ସଂଖ୍ୟା ଫେଡ଼ାଣ ଗୋଟିଏ କୁକୁଡ଼ାର ଗୋଡ଼ ସଂଖ୍ୟା, 4 ମାଇନସ୍ 2 ସମାନ କେତେ ବାହାରିଲା? 2। ତାହେଲେ ବଳକା ଗୋଡ଼ ସଂଖ୍ୟା ହରଣ 2, ଅର୍ଥାତ୍ କେତେ ବଳକା ରହିଥିଲା ଆମର? 30। 30 ହରଣ 2 is equal to କେତେ ବାହାରିଥାନ୍ତା? 15। ଅର୍ଥାତ୍ 15ଟି ଆମର କ'ଣ ଥିଲେ? କୁକୁଡ଼ା ଥିଲେ। ପୁଣି ଥରେ ଆପଣ ସେଇଭଳିଆ ଫର୍ମୁଲା ଆପ୍ଲାଏ କରିଥାନ୍ତେ ଯେ ତାହେଲେ ଗାଈ ସଂଖ୍ୟା କେତେ, କ'ଣ କରିଥାନ୍ତେ? 35 ଫେଡ଼ାଣ 15 କରିଥାନ୍ତେ, is equal to 20ଟି ଗାଈ ବାହାରିଥାନ୍ତା। ତେଣୁ ଆମେ ଚାହିଁଲେ 35ଟି କୁକୁଡ଼ା ନେଇକି ବି କରି ହେଇଥାନ୍ତା, 35ଟି ଗାଈ ନେଇକି ବି କରି ହେଇଥାନ୍ତା। ତ କାହିଁକି ମୁଁ ଏଠାରେ ପ୍ରଥମେ କୁକୁଡ଼ା ନେଇକି କରିଥିଲି, ସେଇ ବିଷୟରେ କହିବା ପାଇଁ ଚାହୁଁଛି। କାରଣ କନସେପ୍ଟଟା କ୍ଲିଅର୍ ହେବା ପାଇଁ ହେଲେ ଆପଣ ସଦାବେଳେ ଛୋଟ ଏକକରୁ ବଡ଼ ଏକକ ଆଡ଼କୁ ସମାଧାନ କଲେ ଗଣିତଟି ଆମର ସହଜ ଏବଂ ସରଳ ହୋଇଥାଏ। ସେଥିପାଇଁ ମୁଁ ପ୍ରଥମେ କ'ଣ ନେଇଥିଲି? କୁକୁଡ଼ା ନେଇଥିଲି। ଅର୍ଥାତ୍ ଆପଣଙ୍କୁ ଏଠି ଜାଣିବା ପାଇଁ କ୍ଲିଅର୍ ହେବ ଯେ ଯେତେବେଳେ ବଳକା ଗୋଡ଼ ସଂଖ୍ୟା ହରଣ 2 କରିଥିଲି, ଯେଉଁ ଗାଈର ଗୋଡ଼ ସଂଖ୍ୟା ଫେଡ଼ାଣ କୁକୁଡ଼ାର ଗୋଡ଼ ସଂଖ୍ୟା ଯେଉଁ 2 ବାହାରିଥିଲା, କାରଣ ଆମର ଦୁଇ ଦୁଇଟି ଗୋଡ଼ ସମସ୍ତଙ୍କ ପାଖରେ ଥିଲା। ଅର୍ଥାତ୍ କୁକୁଡ଼ାର ଗୋଡ଼ ସଂଖ୍ୟା 2, ତେଣୁ ଗାଈଙ୍କର ଦୁଇ ଦୁଇଟି ଗୋଡ଼ ଅଲରେଡ଼ି ଥିଲା, କିନ୍ତୁ ଆଉ ଦରକାର ହେଉଥିଲା କେତୋଟି? ଦୁଇଟି ଦରକାର ହେଉଥିଲା। ସେଥିପାଇଁ ଆମେ 4 ଫେଡ଼ାଣ 2 ଯେଉଁ 2 ସଂଖ୍ୟାଟି ବାହାରିଲା, ଗଡ଼ ସଂଖ୍ୟାଟି, ଆମେ ସେଟାକୁ କ'ଣ କଲେ? ବଳକା ଗଡ଼ ସଂଖ୍ୟାରେ ତାହାକୁ ହରଣ କରିଲେ। ତେଣୁ ମୁଁ ଭାବୁଛି ଆପଣ ଏଇ ଭିଡ଼ିଓରୁ ସେ ସମ୍ବନ୍ଧରେ ଆଇଡ଼ିଆ ପାଇଯାଇଥିବେ। ଏବେ ଯେଉଁ କୌଣସି ପ୍ରଶ୍ନ ଆସିଲେ ବି ଯଦି ଏଇଭଳିଆ ଥିବ, ତେବେ ଆପଣ ଏଇ ଫର୍ମୁଲା ଆପ୍ଲାଏ କରିକି ମ୍ୟାଥଟିକୁ ଅତି ସହଜରେ ସମାଧାନ କରିଦେଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଦେବେ ଆଉ ନିଜର ସହପାଠୀଙ୍କ ସହ ଭିଡ଼ିଓଟିକୁ ନିହାତି ସେୟାର କରିବେ।